ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ଗୋଟିଏ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବି, ଯାହାକି ଆପଣ ଧ୍ୟାନରେ ଶୁଣନ୍ତୁ। ଏହି ଯେଉଁ ନ୍ୟୁଜ୍ଟି ରହିବ, ଏହା ହେଉଛି କେବଳ ସମ୍ବଲପୁର ୟୁନିଭର୍ସିଟିର +3 ପଢ଼ୁଥିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏବଂ କେବଳ +3 ଫାର୍ଷ୍ଟ ଇୟର୍ ପଢ଼ୁଥିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଏନରୋଲମେଣ୍ଟ କରିବାକୁ କୁହାଯାଉଥିଲା। ଯେଉଁମାନେ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଥିଲେ ଏହିଥର, ତ ସେମାନଙ୍କୁ ଏନରୋଲମେଣ୍ଟ କରିବା ପାଇଁ କୁହାଯାଇଥିଲା। ଆମେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲୁ ଯେ କିପରି ଏନରୋଲମେଣ୍ଟ କରାଯାଏ। ଏହି ଯେଉଁ ଏନରୋଲମେଣ୍ଟ କରାଯାଇଥିଲା, ଏହା କେଉଁଥିପାଇଁ କରାଯାଇଥିଲା ନା ଏକ୍ଜାମିନେସନ୍ ରୋଲ୍ ନମ୍ବର ପାଇବା ପାଇଁ। ଆପଣମାନଙ୍କର ତ ଗୋଟିଏ କ୍ଲାସ୍ ରୋଲ୍ ନମ୍ବର ରହିବ, ଏହା ବ୍ୟତୀତ ଗୋଟିଏ ଏକ୍ଜାମିନେସନ୍ ରୋଲ୍ ନମ୍ବର ରହିବ, ଯାହାକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଥାଏ। ତ ସେହି ଏକ୍ଜାମିନେସନ୍ ରୋଲ୍ ନମ୍ବର ପାଇବା ପାଇଁ ଏହି ଏନରୋଲମେଣ୍ଟଟି କରାଯାଇଥିଲା। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଯେ ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ରୋଲ୍ ନମ୍ବରଟି ତାହା ଜେନେରେଟ୍ ହୋଇଯାଇଛି। ତ ଆପଣମାନେ ଯଦି ଚେକ୍ କରିବାକୁ ଚାହିଁବେ ନିଜ ନିଜର ରୋଲ୍ ନମ୍ବର, ତ କିପରି ଚେକ୍ କରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡେମୋ ଦେଖାଇ କମ୍ପ୍ଲିଟଲି ବୁଝାଇଦେବି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏହା ବ୍ୟତୀତ ଆମର ଚ୍ୟାନେଲକୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ମଧ୍ୟ ସେଟ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶିଖାଇବି ଯେ କିପରି ଆପଣ ନିଜର ଏକ୍ଜାମିନେସନ୍ ରୋଲ୍ ନମ୍ବର ଚେକ୍ କରିବେ। ଏଇ ଯେଉଁ ଏକ୍ଜାମିନେସନ୍ ରୋଲ୍ ନମ୍ବର, ଏହା ଆପଣମାନଙ୍କର ପ୍ରତି ସେମିଷ୍ଟାରର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ଏହି ଆଡ଼ମିଟ୍ କାର୍ଡ଼ରେ ଏହି ଏକ୍ଜାମିନେସନ୍ ରୋଲ୍ ନମ୍ବର ହିଁ ରହିବ। ଏହା ବ୍ୟତୀତ ଆପଣମାନଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ମାନ ହେବ, ଏହି ଇଣ୍ଟରନାଲ୍ ଏକ୍ଜାମ୍ରେ ବି ଆପଣମାନଙ୍କୁ ଏହି ଏକ୍ଜାମିନେସନ୍ ରୋଲ୍ ନମ୍ବର ୟୁଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କିପରି ଆପଣ ଚେକ୍ କରିପାରିବେ ନିଜର ଏକ୍ଜାମିନେସନ୍ ରୋଲ୍ ନମ୍ବର। ତ ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ରେ sambalpuruniversity.in search କରନ୍ତୁ। ଏହିପରି ଇଣ୍ଟରଫେସ୍ ଆସିବ। ଷ୍ଟୁଡେଣ୍ଟସ୍ ଲଗ୍ଇନ୍ରେ କ୍ଲିକ୍ କରି ନିଜର ID ଏବଂ ପାସୱାର୍ଡ଼ ଦେଇଦିଅନ୍ତୁ ଏବଂ କ୍ୟାପଚା ଦେଇଦିଅନ୍ତୁ। ଆଗରୁ ଆପଣ SMS ମାଧ୍ୟମରେ ID password ଆସିଥିବ ଯେତେବେଳେ ଆପଣ କରୁଥିଲେ, ତ ସେହି ID ଏବଂ ପାସୱାର୍ଡ଼କୁ ଏଠାରେ ୟୁଜ୍ କରିପାରିବେ। ଲଗ୍ଇନ୍ କରନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଏହିଠାରେ ଦୁଇଟି ବ୍ଲୁ କଲର୍ରେ ଅପସନ୍ସ ଅଛି, ଏକ୍ନଲେଜମେଣ୍ଟ ଏବଂ ଏନରୋଲମେଣ୍ଟ କମ୍ପ୍ଲିଟେଡ଼। ଏହି ଦୁଇଟି ଅପସନ୍ସ ଆପଣମାନଙ୍କୁ ଦେଖାଯାଉଥିବ। ଏକ୍ନଲେଜମେଣ୍ଟ ଯେଉଁ ଅପସନ୍ ଅଛି, ଏଥିରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଜୁମ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏକ୍ନଲେଜମେଣ୍ଟ, ଏହି ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଗୋଟିଏ ଫର୍ମ ବାହାରିଯିବ। ତ ଏହି ଫର୍ମରେ ଆପଣମାନଙ୍କର ପ୍ରତିଟି ଡିଟେଲ୍ସ ଥିବ, ଯାହାକି ଆପଣ ଏନରୋଲମେଣ୍ଟ କଲା ସମୟରେ ଏଣ୍ଟର କରିଥିବେ। ଫାଦର ନେମ୍, ମଦର ନେମ୍ ସବୁକିଛି ଏଥିରେ ଥିବ। ଏଥିରେ ଗୋଟିଏ ଅପସନ୍ସ ମଧ୍ୟ ରହିବ ରୋଲ୍ ନମ୍ବର ବୋଲି। ତ ଦେଖନ୍ତୁ, ଏହା ହେଉଛି ରୋଲ୍ ନମ୍ବର। ଏହିପରି ରୋଲ୍ ନମ୍ବର ଥାଏ। ଏହା ଏସ୍ରୁ ଆରମ୍ଭ ହୋଇଥାଏ, S16720PSC015। ଏହା ଆମ କଲେଜର ରୋଲ୍ ନମ୍ବର। ଅନ୍ୟ କଲେଜର ରୋଲ୍ ନମ୍ବର ଟିକିଏ ଭିନ୍ନ ଥାଇପାରେ, କିନ୍ତୁ ଏସ୍ରୁ ହିଁ ତାହା ଷ୍ଟାର୍ଟ ହୋଇଥିବ। ତ ଏହିପରି ଆପଣ ନିଜର ରୋଲ୍ ନମ୍ବରକୁ ଚେକ୍ କରିପାରିବେ ଏବଂ ଏହି ଯେଉଁ ରୋଲ୍ ନମ୍ବର ରହିବ, ଏହି ରୋଲ୍ ନମ୍ବରଟି ପରୀକ୍ଷା ସମୟରେ ବ୍ୟବହାର କରାଯିବ। ଆପଣମାନଙ୍କର ପ୍ରତି ସେମିଷ୍ଟାରର ଆଡ଼ମିଟ୍ କାର୍ଡ଼ରେ ଏହି ସେମ୍ ରୋଲ୍ ନମ୍ବର ହିଁ ଆସିବ। ତ 3 ବର୍ଷ ପାଇଁ ଏହି ରୋଲ୍ ନମ୍ବର ହିଁ ଆପଣମାନଙ୍କୁ ଲାଗିବ। ନମସ୍କାର।